ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି ନେଗେଟିଭ ମଙ୍ଗଳର ଶରୀରର ଲକ୍ଷଣ କେମିତି ଥାଏ, ବ୍ୟବହାର କେମିତି ଥାଏ। ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କୁ ଆମେ କ୍ରୂର ଗ୍ରହ ହିସାବରେ ନେଇଥାଉ, କାରଣ ସେ ହେଉଛନ୍ତି ସେନାପତି। ଯେତେବେଳେ ଯୁଦ୍ଧ ଆହ୍ୱାନ ହେଇଥାଏ ତ ସେତେବେଳେ ସେନାପତି ହିଁ ତ କରିଥାନ୍ତି। ସେନାପତି ସବୁବେଳେ ଯୁଦ୍ଧ ପାଇଁ ରେଡ଼ି। ମଙ୍ଗଳ ହେଉଛନ୍ତି ସେନାପତି। ପିଙ୍ଗଳ ବର୍ଣ୍ଣର ଶରୀର ମଙ୍ଗଳଙ୍କର ଏବଂ ଇଏ ହେଉଛି କ୍ଷତ୍ରିୟ ବଂଶର ଏବଂ କର୍କଟ ରାଶିରେ ନୀଚ ଫଳ ଦେଇଥାନ୍ତି, ମକର ରାଶିରେ ଉଚ୍ଚ ଫଳ ଦେଇଥାନ୍ତି। ଚନ୍ଦ୍ରଙ୍କ ସହିତ ଲକ୍ଷ୍ମୀ ଯୋଗ, କିନ୍ତୁ ବନ୍ଧୁ ଗୃହରେ ନୀଚ। ଶନି ତାଙ୍କର ଶତ୍ରୁ, ଶନିଙ୍କ ଗୃହରେ ସେ ଉଚ୍ଚ ଫଳ ଦେଇଥାନ୍ତି। ଯେଉଁ ନେଗେଟିଭ ମଙ୍ଗଳ ସିଂହ ଏବଂ କର୍କଟ ପାଇଁ ଇଏ ସମ୍ପୂର୍ଣ୍ଣ ଯୋଗକାରକ ହେଇଥିବା ବେଳେ ମିଥୁନ ଏବଂ କନ୍ୟା ପାଇଁ ଇଏ ନେଗେଟିଭ ମଙ୍ଗଳ। ଯେତେବେଳେ ଆପଣଙ୍କର ମଙ୍ଗଳ ଯଦି ଅଷ୍ଟମାଧିପତି ହେଇ ବହୁତ ଉଚ୍ଚ ସ୍ଥାନକୁ ଆସିଗଲା, ଡିଗ୍ରୀ ତାଙ୍କର 5ରୁ 25 ଭିତରେ ରହିଗଲା, ଏକାକୀ ରହିଗଲେ, ବହୁତ ବଳବାନ ହେଇଯାଇଥାନ୍ତି ନେଗେଟିଭରେ। ସେତେବେଳେ ଯେତେବେଳେ ନେଗେଟିଭ ମଙ୍ଗଳ ଆସିଥାଏ, ସେତେବେଳେ ସେମାନଙ୍କର ବ୍ୟବହାର ବହୁତ କଦର୍ଯ୍ୟ ହେଇଯାଇଥାଏ। ଯଦି ଦଶା ଚାଲିଛି ମଙ୍ଗଳଙ୍କର, କନ୍ୟା ଲଗ୍ନ ମିଥୁନ ଲଗ୍ନ ହେଇଥିବ, କାରଣ ବାଧକ ହେଉଛନ୍ତି ଏକାଦଶ ଭାବ ଏବଂ ଷଷ୍ଠ ହେଉଛି ମଙ୍ଗଳଙ୍କର ଘର। ମିଥୁନକୁ ଯେତେ ବିପଦ ନୁହେଁ, କନ୍ୟା ପାଇଁ ସେତେ, କାରଣ କନ୍ୟାର ଅଷ୍ଟମାଧିପତି ଏବଂ ତୃତୀୟ ଭାବର ଅଧିପତି, ପରାକ୍ରମ ଏବଂ ଅଷ୍ଟମ ଭାବ। ଅଷ୍ଟମ ହେଉଛି ଗୋଟେ ଗଡା ଜାଗା। ଯେତେବେଳେ ଏମାନଙ୍କର ଏଇ ମଙ୍ଗଳଙ୍କର ଯେତେବେଳେ ଦଶା ଚାଲିଥାଏ ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଚାଲିଥାଏ, ଏମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଥିବ। କନ୍ୟା ଲଗ୍ନକୁ ସପୋଜ ମଙ୍ଗଳଙ୍କର ଦଶା ଆରମ୍ଭ ହେଇଗଲା, ତା ପୂର୍ବରୁ ଚନ୍ଦ୍ର ମହାଦଶା ଯେତେ ଭଲ ଥିବ, ଯେଉଁ ଟାଇପ୍ର ଇମୋସନ୍ ଥିବ, ମଙ୍ଗଳଙ୍କର ଦଶା ଆସିବା ପରେ ବହୁତ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଯଦି ସେ ମ୍ୟାରେଜ୍ ତ ନ କରିଥିବେ ଠିକ୍ ଅଛି, ଯଦି ମ୍ୟାରେଜ୍ କରିଛନ୍ତି ତାଙ୍କ ପାର୍ଟନର ସହିତ ଝଗଡ଼ା ତାଙ୍କର ବହୁତ ଅଧିକ ହେବ, ବହୁତ ବିରକ୍ତି ଭାବ ମନ ଭିତରେ ଆସିବ। ଶରୀରରେ ଉର୍ଜା ତ ବହୁତ ବହୁତ ଉର୍ଜା ଦେଇଥାନ୍ତି, ଗୋଟେ ହେଉଛି ପଜିଟିଭ, ଗୋଟେ ନେଗେଟିଭ। କିନ୍ତୁ ଯେହେତୁ ଯୋଗକାରକ ନୁହନ୍ତି, ମଙ୍ଗଳଙ୍କର ନେଗେଟିଭ ଉର୍ଜା ଭାଇବ୍ସଟା ବହୁତ ଅଧିକ ଥାଏ। ସେତେବେଳେ କ'ଣ କରନ୍ତି? କଥା କଥାକେ ଜଣକୁ ଗାଳି ଦେବା, ହାତ ଉଠେଇଦେବା, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବା, ଅନାବଶ୍ୟକ ଖର୍ଚ୍ଚ କରିବା, ଅନାବଶ୍ୟକ। କିନ୍ତୁ ଦେଖିବାକୁ ପଡ଼ିବ କି ମଙ୍ଗଳ କେଉଁ ଭାବରେ ଅଛନ୍ତି, ସେଇ ଭାବର ଫଳଟା ସବୁ ଚତୁର୍ଥ ଭାବରେ ଅଛନ୍ତି, କେନ୍ଦ୍ରରେ ରହିଛନ୍ତି, ସେ ଜାଗାରେ କ'ଣ ହେବ? ଅଷ୍ଟମାଧିପତି ହେଇଗଲେ ଏବଂ ଚତୁର୍ଥକୁ ଆସିଗଲେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସବୁ ଘରକୁ ତ କହିପାରୁନି। ଚତୁର୍ଥ ଭାବକୁ ସପୋଜ ଆସିଗଲେ, ମାଆଙ୍କ ସହିତ ତିକ୍ତତା ଦେବ, ପାର୍ଟନର ପ୍ରୋବ୍ଲେମ୍ ଦେବ, କାରଣ ଯେହେତୁ ସପ୍ତମକୁ ଦେଖିଲେ, କ୍ୟାରିୟରକୁ ଦେଖୁଥିବାରୁ ଯେତେବେଳେ ଦଶା ଆସିବ କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ। ଜବ୍ ତ କରିବେ କିନ୍ତୁ ଠକିବେ କାର୍ଯ୍ୟରେ, ଜମା କରିବେନି। ଆୟକୁ ଦୃଷ୍ଟି ଦେଉଥିବାରୁ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ହେଉଛି ବହୁତ ଖରାପ, ଜାଳିକି ନଷ୍ଟ କରିଦେଇଥାନ୍ତି ଅଷ୍ଟମ ଦୃଷ୍ଟି। ଲାଭ କ୍ଷେତ୍ରରେ ବହୁତ କିଛି କମି ହେଇଯିବ, ମାନେ ବହୁତ ଅଧିକ ପେ କରିବାକୁ ପଡ଼ିବ କୌଣସି ଜିନିଷ, କିନ୍ତୁ ଇନକମ୍ ସୋର୍ସ ସେ ଅନୁସାରେ ରହିବ ନାହିଁ। ଏବଂ ତାଙ୍କର ସେ କ'ଣ କରିବେ କି ନେଗେଟିଭ ଜିନିଷଟାକୁ ସେ ମଙ୍ଗଳ ଯଦି ଚତୁର୍ଥରେ ରହିଲେ ଖରାପ ସଙ୍ଗତ ସେମାନଙ୍କୁ, ପ୍ରଥମ କଥା ହେଉଛି ଖରାପ ସଙ୍ଗତ ମିଳିବ। ଖରାପ ସାଙ୍ଗ ଯିଏ ତାଙ୍କୁ ଠିକ୍ ବାଟରେ ନେବେନି, ତାଙ୍କୁ ଡିରେକ୍ସନ୍ ଭୁଲ ଦେବେ। ତାପରେ କ'ଣ କରିବେ? ଚତୁର୍ଥ ଭାବ ହେଉଛି ଘରର, ବାହନର, ଏ ଭାବରେ ଥିବେ, ଇଏ ଘର ସମ୍ବନ୍ଧୀୟ କିଛି ତାଙ୍କୁ ଗୃହରୁ କିଛି ସୁଖ ନଷ୍ଟ, ଘରୁ କିଛି ସୁଖ ମିଳିବନି। କିନ୍ତୁ ଉର୍ଜା ଏତେ ନେଗେଟିଭ ରହିବ, ଝଗଡ଼ା, ପାଟି, କଳି, ଝଗଡ଼ା, ମାନେ ଯେଉଁ କାର୍ଯ୍ୟକୁ କରିବା ଦ୍ୱାରା ସୋସାଇଟିରେ ତାଙ୍କୁ ସମ୍ମାନ ମିଳିବ ନାହିଁ, ସେମାନେ ସେଇ କାର୍ଯ୍ୟ ପ୍ରତି ଆଟ୍ରାକ୍ଟ ହେଇଥାନ୍ତି, ସେଇ କାର୍ଯ୍ୟକୁ ନିହାତି ଭାବରେ କରିବେ। କଥା କଥାକେ ଗାଳି ଦେଇଯିବା ଆଉ ଭାବିବେ କି ଯେଉଁଟା ମୁଁ କରୁଛି ସେଇଟା ଠିକ୍ ହେଉଛି। ଯଦି ଏଇ ମଙ୍ଗଳ, ଯଦି ନୁହେଁ, ଏମିତି ହିଁ ମଙ୍ଗଳଙ୍କର କ୍ୟାରେକ୍ଟର। ଏଇଟା ହେଉଛି ନେଗେଟିଭ ମଙ୍ଗଳ। ପଜିଟିଭ ମଙ୍ଗଳ ମୁଁ କେବେ କହିବି, କିନ୍ତୁ ଆଜି ଯଦି ଆପଣଙ୍କର ଏଇ ମଙ୍ଗଳ ନେଗେଟିଭରେ ଅଛନ୍ତି, ଯଦି ନୀଚ ଭାବରେ ଅଛନ୍ତି, ଏମାନେ ଖାଲି ଅର୍ଡ଼ର ଦେବେ ଅନ୍ୟକୁ, ମୋତେ ଗାଧୋଇବା ପାଇଁ, ମୋତେ ଗାଧେଇ ଦିଅ, ମୋତେ ଖୁଆଇ ଦିଅ, ମୋତେ କପଡ଼ା ପିନ୍ଧେଇ ଦିଅ, ଏଇ ଜିନିଷଟା ଆଣିକି ଦିଅ, ପାଣି ଗ୍ଲାସଟେ ବି ଆଣିକି ଆସିବେ ନାହିଁ। ଏତେ ଲେଜି। ମଙ୍ଗଳ ଯଦି ନୀଚକୁ ଆସିଗଲେ ନା, ସେମାନେ କିଛି କାର୍ଯ୍ୟ କରିବାକୁ ଚାହିଁବେ ନାହିଁ, ଏତେ ଲେଜି ହେଇଯିବେ। ଗୋଟେ ଜାଗାରେ ବସିଥିବେ, ବୟସ ଯେତେ ବଡ଼ ହେଲେ ବି ପାଣି ଗ୍ଲାସଟେ ବି ଆଣିବେ ନାହିଁ, ଆମକୁ ଦିଅ, ଆମେ କିଛି କାର୍ଯ୍ୟ ହିଁ କରିବେନି। ଅର୍ଡ଼ର ଦେବେ ସମସ୍ତଙ୍କୁ, ଏଇଟା କର, ମାନେ ତାଙ୍କ କାର୍ଯ୍ୟକୁ ଅନ୍ୟ ଲୋକ କରିବା ପାଇଁ ସବୁବେଳେ ତାଙ୍କୁ ଅର୍ଡ଼ର ଦେବେ। ଇଏ ହେଉଛି ନୀଚ ମଙ୍ଗଳ। ଏଇଟା ବି ନେଗେଟିଭ, ଏଇଟା ବି କେଉଁ ପଜିଟିଭ? ନିଜ କାର୍ଯ୍ୟ ନିଜେ କରିବାଟା ଠିକ୍। ତେଣୁ ଯଦି ମଙ୍ଗଳଙ୍କର ଏମିତି ସିଚୁଏସନ୍ ଏଇସବୁ ହେଉଛି ନା, ମଙ୍ଗଳବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ 3ଟି ପାନପତ୍ର।
ଯେତେବେଳେ ଜଣେ ଶୋଉଛନ୍ତି, ତାଙ୍କ ମୁଣ୍ଡ ପାଖରେ, ପେଟ ପାଖରେ, ପାଦ ପାଖରେ, ମାନେ ବେଡ଼ସିଟ୍ ତଳେ ତିନିଟା ଯାକ ରଖିଦେବେ। ମଙ୍ଗଳବାର ସାରା ରାତି ରହିଲା, ବୁଧବାର ଦିନ ସକାଳୁ ଏହାକୁ କୌଣସି ପ୍ରବାହିତ ଜଳରେ ଭସେଇ ଦେବେ। 9ଟି ମଙ୍ଗଳବାର କରିଚାଲିବେ ଏବଂ ମସୁର ଡାଲି ଲଗାତାର ମଙ୍ଗଳବାରଠୁ ଆରମ୍ଭ କରିବେ 45 ଦିନ, ମାନେ 3 ପକ୍ଷ ମସୁର ଡାଲିକୁ ସ୍ରୋତ ଜଳରେ ପ୍ରବାହିତ କରିଦେବେ। ଯଦି ନେଗେଟିଭ୍ ମଙ୍ଗଳ ଏମିତି ନେଗେଟିଭ୍ ଉର୍ଜା ଗୁଡ଼ାକ ଦେଉଛି, ରାଗ, କଳି, ଝଗଡ଼ା, ଗାଡ଼ିକି ଆକ୍ସିଡେଣ୍ଟ କରିବା, ଅନ୍ୟମାନଙ୍କ ସହିତ ଝଗଡ଼ା କରିବା, ଭୁଲ ଜିନିଷଟାକୁ ଠିକ୍ ବୋଲି କହିବା, ଜବରଦସ୍ତି କାହା ଉପରେ କାହାକୁ ଇରିଟେଟ୍ କରିବା, ଇଏ ସବୁ ହେଉଛି ନେଗେଟିଭ୍ ମଙ୍ଗଳ। ନ୍ୟାୟଟାକୁ ଦେଖିବେନି, ଅନ୍ୟାୟଟା ତାଙ୍କୁ ଭଲ ଲାଗିବ। ଯଦି ଏମିତି ହେଉଛି, ତେବେ ଉପାୟକୁ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।